ଯେଉଁମାନେ ପ୍ରଫେସନାଲ ଡିଟିପି ଅପରେଟର ଏବଂ ଗ୍ରାଫିକ୍ ଡିଜାଇନିଂ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ପେଜମେକରରେ ମାପ ବା ମେଜରମେଣ୍ଟ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ। ଯେକୌଣସି ବହି ହେଉ କିମ୍ବା ମାଗାଜିନ୍ ହେଉ, ଭିଜିଟିଂ କାର୍ଡ଼ ହେଉ, ବାହାଘର କାର୍ଡ଼ ହେଉ କିମ୍ବା ବିଲ୍ ବୁକ୍ ହେଉ କିମ୍ବା ରସିଦ ବହି ହେଉ, ସବୁଥିରେ ଗୋଟେ ଗୋଟେ ମାପ ଥାଏ। ତ ଏଇ ମାପକୁ ବ୍ୟବହାର କରି ଆମେ ପ୍ରଥମେ ଗୋଟେ ବିଲ୍ ବୁକ୍ ତିଆରି କରିବା। ବିଲ୍ ବୁକ୍ ତିଆରି କରିବା ପାଇଁ ପ୍ରଥମେ ମୁଁ ପେଜମେକରର ଫାଇଲ୍ ମେନୁରେ କ୍ଲିକ୍ କରି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ପେଜ୍ର ସାଇଜ୍ ରଖୁଛି A4 size. ଏବେ ଓକେରେ କ୍ଲିକ୍ କରୁଛି। ତାପରେ ଏଠି ମ୍ୟାକ୍ସିମାଇଜ୍ କରିଦେଉଛି। କଣ୍ଟ୍ରୋଲ ଆର୍ ମାରି ସ୍କେଲ୍ ଶୋ କରୁଛି ବା ରୁଲର ଶୋ କରୁଛି। ତ ଏଇ ଯେଉଁ ରୁଲର ଭିତରେ ମୁଁ ରାଇଟ୍ କ୍ଲିକ୍ କରି ଆର ମିଲିମିଟର ମେଜରମେଣ୍ଟରେ ମାପ ମୋତେ କରିବା ପାଇଁ ପଡ଼ିବ। ଉପରେ କଲି ମିଲିମିଟର, ଲେଫ୍ଟରେ କଲି ମିଲିମିଟର। ଇଞ୍ଚେସରେ କାମ କଲେ ଏଥିରେ ଟିକେ ପ୍ରୋବ୍ଲେମ୍ ହୁଏ। ଆପଣ ସବୁବେଳେ ସୁବିଧା ଦୃଷ୍ଟିରୁ ମିଲିମିଟରରେ କାମ କରିବାଟା ସୁବିଧା ହେବ। ତ ତାପରେ କ'ଣ କରିବି ନା, ପେଜ୍ ସେଟଅପ୍ କରିବା ପାଇଁ ଫାଇଲ୍ ମେନୁକୁ ଗଲି, ଡକୁମେଣ୍ଟ ସେଟଅପ୍ରେ କ୍ଲିକ୍ କଲି। ତାପରେ ଏଇ ଯେଉଁ ଇନସାଇଡ୍ ଦେଖୁଛନ୍ତି 25 ଅଛି, ଏଠି ମୁଁ କରୁଛି 15, ଟ୍ୟାବ୍ ମାରୁଛି 15 15 15। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ମୁଁ ଆକୁ ସେଭ୍ କରୁଛି। ଫାଇଲ୍କୁ ଯାଉଛି, ସେଭ୍ କରୁଛି। ତାପରେ ଯେହେତୁ ଏଇଟା ନୂଆ ଫାଇଲ୍ ହେଇଛି, ଏଇଟା ଏପର୍ଯ୍ୟନ୍ତ ସେଭ୍ ହେଇନି, ତେଣୁ ସେ ଡେଷ୍ଟିନେସନ୍ ମାଗୁଛି ଆପଣ କେଉଁ ଜାଗାରେ ସେଭ୍ କରିବେ। ମୁଁ ସେଭ୍ ଇନ୍ ମନେ କରନ୍ତୁ ମୁଁ ଡି ଡ୍ରାଇଭ୍ରେ କରୁଛି, ତ ଏଇଠୁ କ୍ଲିକ୍ କରୁଛି, ଡି ଡ୍ରାଇଭ୍ରେ ରଖିଲି, ଏହାର ନାଁ ଦେଲି ବିଲ୍ ବୁକ୍, ସେଭ୍ କଲି। ତ ଏ ଫାଇଲ୍ଟା ରହିଲା ଡି ଡ୍ରାଇଭ୍ରେ ବିଲ୍ ବୁକ୍ ନାଁରେ ରହିଲା। ତ ଆଉ ଗୋଟେ କଥା ଏଥିରେ ମନେ ରଖନ୍ତୁ ଯେ ପେଜମେକରରେ କାମ କଲାବେଳେ ସବୁବେଳେ ଆପଣ ସେଭ୍ କରୁଥିବେ, କାରଣ ଏଥିରେ ଅନ୍ ଟୁ ବା ପଛକୁ ଫେରିବାର ଷ୍ଟେପ୍ ଗୋଟିଏ ଥାଏ, ଅଧିକା ନଥାଏ। ଆପଣ ଯେମିତି ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ଏକାଧିକ ଥର ବ୍ୟାକ୍ ଯାଇପାରିବେ, କିନ୍ତୁ ଏଥିରେ ସେ ସିଷ୍ଟମ୍ ନାହିଁ, ପେଜମେକରରେ ସେ ସିଷ୍ଟମ୍ ନାହିଁ। ତେଣୁ ସବୁବେଳେ ଆପଣ କଣ୍ଟ୍ରୋଲ ଏସ୍ ମାରିକିରି ସେଭ୍ କରୁଥିବେ। ତ ପେଜମେକର ଡକୁମେଣ୍ଟରେ ମାପ ନେବା ପାଇଁ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଏଇ ଯେଉଁ ସ୍କେଲ୍ ଦେଖୁଛନ୍ତି, ଏଇଠି ଆପଣ ମାପ ନେଇପାରିବେ, ଆଉ ଏଇ ଯେଉଁ ରେକ୍ଟାଙ୍ଗେଲ ଦେଖୁଛନ୍ତି, ଏଠୁ ମଧ୍ୟ ଆପଣ ନେଇପାରିବେ ମାପ। ତ ଦୁଇଟାକ କାମ ପରସ୍ପର ପରିପୂରକ। ରିକ୍ୱାରମେଣ୍ଟ ଅନୁସାରେ କେଉଁ ମାପଟା ଆପଣ ନେବେ ସେଇଟା ଆପଣଙ୍କୁ କାମ କଲା ଭିତରେ ହିଁ ଜଣାପଡ଼ିବ। ତେଣୁ ପ୍ରଥମେ ମୁଁ ଏ ଯେଉଁ ରେକ୍ଟାଙ୍ଗେଲ ଦ୍ୱାରା କେମିତି ମାପ ନିଆଯାଇପାରିବ ସେ ବିଷୟରେ କହୁଛି। ପ୍ରଥମେ ମୁଁ ରେକ୍ଟାଙ୍ଗେଲରେ କ୍ଲିକ୍ କରୁଛି। ତାପରେ ଏଇଠି ଗୋଟେ ଯେକୌଣସି ବଡ଼ ହଉ କି ଛୋଟ ହଉ ଏଇଟା ପକେଇ ଦେଉଛି। ତାପରେ ପଏଣ୍ଟର ଟୁଲରେ କ୍ଲିକ୍ କରୁଛି, ୟାକୁ ସିଲେକ୍ଟ କରୁଛି, କେବଳ ଏଇ ଯେଉଁ ବର୍ଡ଼ର ଉପରେ କ୍ଲିକ୍ କରିବାକୁ ସିଲେକ୍ଟ କରୁଛି। ତାପରେ କ'ଣ କରୁଛି ନା ୱିଣ୍ଡୋରେ କ୍ଲିକ୍ କରୁଛି, ଶୋ କଣ୍ଟ୍ରୋଲ ପ୍ୟାଲେଟରେ କ୍ଲିକ୍ କରୁଛି। ତାପରେ ଏଇଟା ହେଲା କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କଲା। ତାପରେ ଏଇ ମଝି ଜାଗାରେ ମୁଁ କ୍ଲିକ୍ କରୁଛି। ତାପରେ ଏଇ ଯେଉଁ ୱାଇଡ୍ ଆଉ ହାଇଟ୍, ଆମକୁ ୱାଇଡ୍ କରିବାର ଅଛି 110, ହାଇଟ୍ କରିବାର ଅଛି 180। ଆପଣ ଯେକୌଣସି 1/8 ସାଇଜ୍ର ବିଲ୍ ବହି ତିଆରି କରନ୍ତୁ ନା କାହିଁକି, ତାର ୱାଇଡ୍ ରହିବ 110 ମିଲିମିଟର ଭିତରେ ଆଉ ହାଇଟ୍ ରହିବ 180 କିମ୍ବା 175 ମିଲିମିଟର ଭିତରେ। ତ ଏବେ ମୁଁ କିବୋର୍ଡ଼ରେ ଏଣ୍ଟର ମାରୁଛି, ତ ଏଇଟା ସେଇ ସାଇଜ୍ର ହେଇଗଲା। ଏବେ ମୁଁ ଆକୁ ହାଇଡ୍ କରିଦେଉଛି କଣ୍ଟ୍ରୋଲ ପ୍ୟାଲେଟକୁ। ତାପରେ ଆକୁ ଏଇ ଜାଗାରୁ ଧରିକିରି ପ୍ରେସ୍ କରିକି ତଳକୁ ନେଇ ଆସୁଛି। ତ ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ ନା ଟେକ୍ସଟରେ କ୍ଲିକ୍ କରି ୟା ଭିତରେ ଲେଖିବା ପାଇଁ ପଡ଼ିବ। ତ ଆମେ ଯେଉଁ ବିଲ୍ ବହିଟା, ବିଲ୍ ବୁକ୍ଟା ତିଆରି କଲେ, ତାର ମାପଟା ଅଲରେଡ଼ି ଏବେ ଫିନିଶ୍ ହେଇଗଲା। ତ ସେଇ ମାପ ଭିତରେ ହିଁ ଆମକୁ ଲେଖିବାର ଅଛି। ଆମକୁ ଏ ଜାଗାରୁ ଲେଖିବା ପାଇଁ ପଡ଼ିବ ନାହିଁ କି ଏ ବାହାର ଜାଗାରେ ଲେଖିବା ପାଇଁ ପଡ଼ିବ ନାହିଁ, କେବଳ ଏଇ ୟାରି ଭିତରେ ଲେଖିବା ପାଇଁ ପଡ଼ିବ। ତ ମୁଁ ଏବେ କ'ଣ କରୁଛି ନା ଟେକ୍ସଟରେ କ୍ଲିକ୍ କରୁଛି, ଏଇ ଜାଗାରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଛାଡ଼ିଦେଲି। ତ ଏବେ ମୁଁ ଲେଖିବା ଆରମ୍ଭ କରୁଛି। ତ ମନେ କରନ୍ତୁ ମୁଁ ଏଠି ଲେଖିଲି ଆଇକ୍ୟାନ୍ ପବ୍ଲିକେସନ୍, ତା ତଳକୁ ମୋତେ ଲେଖିବାର ଅଛି, ତେଣୁ ମୁଁ କିବୋର୍ଡ଼ରେ ଏଣ୍ଟର ମାରୁଛି। ମୁଁ ପୁଣି ଲେଖୁଛି ଚନ୍ଦ୍ରଶେଖରପୁର ଭୁବନେଶ୍ୱର। ତାପରେ ମୁଁ ପୁଣି କିବୋର୍ଡ଼ରେ ଏଣ୍ଟର ମାରୁଛି, ମୋ ମୋବାଇଲ ନମ୍ବର ଦେଉଛି। ମୁଁ ମୋବାଇଲ ନମ୍ବର ଲେଖି ସାରିଲା ପରେ ମୁଁ ପୁଣି କିବୋର୍ଡ଼ରେ ଏଣ୍ଟର ମାରୁଛି। ଏଠି ଲେଖୁଛି ମୁଁ ଡେଟ୍ ଡଟ୍ ଡଟ୍, ତାପରେ ସ୍ପେସ୍ ଗୋଟେ ଦେଉଛି, ତାପରେ ନମ୍ବର। ତାପରେ ମୁଁ ଏଣ୍ଟର ମାରୁଛି। ତାପରେ ମୁଁ ଲେଖୁଛି ନେମ୍ ଡଟ୍ ଡଟ୍, ତାପରେ ଏଣ୍ଟର ମାରୁଛି, ତାପରେ ଲେଖୁଛି ଆଡ୍ରେସ୍। ତ ଏତିକ ଲେଖି ସାରିଲା ପରେ ଆମେ କ'ଣ କରିବା, ଏଟା ନେକ୍ସଟ ଭିଡ଼ିଓ ଆପଣ ଦେଖନ୍ତୁ।